ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକଠାରେ ଥିବା ଐତିହାସିକ ପର୍ଯ୍ୟଟକସ୍ଥଳୀ ଶ୍ରୀ ଶ୍ରୀ ନୃସିଂହନାଥ ପୀଠରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମେଳା ଚଳିତ ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏହି ପୀଠରେ ବୈଶାଖ ମାସର ଚତୁର୍ଦ୍ଦଶୀ ମେଳା ପାଳନ କରାଯାଇଥାଏ। ଏହି ମେଳାରେ ପଡ଼ୋଶୀ ଜିଲ୍ଲା ନୂଆପଡ଼ା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ, ପାନୀୟ ଓ ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ଏଣୁ ଆଜି ଏଟିଏଚ୍ ରକ୍ସ ପରିବାର ଓଡ଼ିଶା ତରଫରୁ ଏକ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଏଥିରେ ଏଟିଏଚ୍ ରକ୍ସ ପରିବାରର ପ୍ରତିଷ୍ଠାତା ରଘୁନାଥ ପଣ୍ଡା, ପୁରୀରୁ ସମ୍ବଲପୁର ମୁଖ୍ୟ ସୋମନାଥ ପାଣିଗ୍ରାହୀ, କ୍ଲଷ୍ଟର ଲିଡର ସଞ୍ଜୟ ତ୍ରିପାଠୀ, ବରଗଡ଼ 2 କ୍ଲଷ୍ଟର ଅଜୟ ଓ ଭରତ ସାର୍ ପ୍ରମୁଖ ଭୂମିକା ତୁଲାଇଥିଲେ ଏବଂ ଅନ୍ୟମାନେ ଗ୍ରୀଷ୍ମ ପ୍ରଭାବରେ ଯାତ୍ରାର ମଜା ଉଠାଉଥିବା ଦେଖିବାକୁ ମିଳିଛି।
ହଁ, ଆଜି ଭଲ ଲାଗଲା।
କେନ୍ତା ଲାଗଲା? ହଁ, ପିଲାମାନେ କେନ୍ତା କେନ୍ତା କରୁଛନ୍ତି?
ଭଲ କାମ ମାନେ କରୁଛନ୍, ଭଲ ସୁବିଧା ତ ହେଇଛି।
ହଁ।
ଠିକ୍ ଅଛି ଆଜ୍ଞା।
ବାଲ ଭୋଗ ଦେବାର ଲାଗି ନୃସିଂହନାଥରେ ସମସ୍ତଙ୍କୁ ଦେଇକରି ଅନୁଷ୍ଠାନ ଦେଇକରି ସମସ୍ତଙ୍କୁ ମା
ମୋ ନାଁ ରଘୁନାଥ ପଣ୍ଡା, ଘର ପୁରୀ ଜିଲ୍ଲା। ଆଉ ହେଲା ଆମେ ଆଜି ଆସିଛୁ ବରଗଡ଼ ଜିଲ୍ଲାର ପାଇକମାଳର ମହାପ୍ରଭୁ ନୃସିଂହନାଥଙ୍କ ପାଖେ। ଏଇଟା ଆମର ଦ୍ୱିତୀୟ ବର୍ଷ ପାଇଁ ହେଉଛି। ଆଉ ପ୍ରତିବର୍ଷ ପରି ଆମର ବି ଏ ବର୍ଷ ସେଇ ଚୁଡ଼ା କଦମ୍ବ ଆଉ ଟମାଟୋ ଖୋଲା ଦିଆଯାଉଛି।
ବରଗଡ଼ ଜିଲ୍ଲା ଆଉ ଆମେ ଅଲ୍ ଟାଇମ୍ ହେଲ୍ପ ପରିବାରର ପଦ୍ମପୁର ସବ୍ ଡିଭିଜନର ପ୍ରତିନିଧିତ୍ୱ।
ହ୍ୟାଲୋ।
ଏଇଟା ଆମର
ବୋଲ।
ଆମର ଏଟିଏସ୍ ପରିବାର।
ଗଲାନ ଗଲାନ ସାଗର।
ବରଗଡ଼ ପାଇକମାଲରୁ କାର୍ତ୍ତିକ ବରିହାଙ୍କ ସହ ଫକୀର ଦୀପଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।